ଜୟପୁର ନିକଟସ୍ଥ ଵାୟାଗୁଡା ପ୍ରାଥମିକ ବିଦ୍ୟାଳୟରେ ପାଇଖାନା ସଫା କଲେ ଛାତ୍ରଛାତ୍ରୀ। ଗତ ଶନିବାର ଦିନ ଏହି ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଅଭିଭାବକଙ୍କ ମହଲରେ ତିଵ୍ର ଅସନ୍ତୋଷ ଦେଖାଦେଇଛି। ଅଭିଯୋଗ ହେବା ପରେ ଆଜି ଘଟଣାର ତଦନ୍ତ କରିବେ ସିଆରସିସି। ତେବେ ସବୁ ଦୋଷ ବିଦ୍ୟାଳୟର କେୟାରଟେକର ଉପରେ ଲଦି ଦୋଷ ଛଡ଼ାଇବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ପାଇଖାନା ସଫା କଲେ ପିଲାମାନେ। ବିଦ୍ୟାଳୟରେ ପାଇଖାନା ସଫା କରିଛନ୍ତି ଛାତ୍ରଛାତ୍ରୀ। ଏ ଘଟଣା ସାମ୍ନାକୁ ଆସିବା ପରେ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ଗୋଟେ ପ୍ରକାର ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, କାହିଁକିନା ସେମାନେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଛାଡୁଛନ୍ତି, କିନ୍ତୁ ପିଲାମାନେ ଯେତେବେଳେ ପାଇଖାନା ସଫା କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି, ସେତେବେଳେ ଅଭିଭାବକଙ୍କ ମହଲରେ ଅସନ୍ତୋଷ ସାମ୍ନାକୁ ଆସିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ପୁରା ଘଟଣା କଣ?
ଦେଖନ୍ତୁ ନଳିନୀ, ପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଘଟଣାଟିକୁ ହେଉଛି ଅତି ସମ୍ବେଦନଶୀଳ ବୋଲି ଆମେ କହିପାରିବା, କାହିଁକିନା କୋମଳମତି ପିଲାମାନେ ଯେଉଁ ସମୟରେ ସେମାନେ ପାଠ ପଢ଼ିବା କଥା, ଯେତେବେଳେ ଖାତା ପେନ୍ ଧରିକି ସ୍କୁଲରେ ପାଠ ପଢ଼ିବା କଥା, ସେଇ ପିଲାମାନଙ୍କର କୋମଳମତି ହାତରେ ଯେପରି ଭାବରେ ପାଇଖାନା ସଫା କରାଗଲା, ଆକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚା ଜୋର ରହିଛି। ଏପରିକି ଏଇ ଯେଉଁ ଭିଡ଼ିଓ ଧୀରେ ଧୀରେ ସାମ୍ନାକୁ ଆସିବା ପରେ ବିଭିନ୍ନ ଯେଉଁ ସୋସିଆଲ ସାଇଟ୍ରେ ତାହିଁରେ ମଧ୍ୟ ବର୍ତ୍ତମାନ ଏଇଟା ଭାଇରାଲ ହେବାକୁ ଦେଖା ଦେଇଛି ଏବଂ ଘଟଣାର ସମ୍ବେଦନଶୀଳକୁ ଦେଖିକିରି ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯିବ ବୋଲିକିରି ଯାହା ଖବର ବର୍ତ୍ତମାନ ଆସୁଛି। ଆଉ କିଛି ସମୟ ପରେ ସିଆରସି ମଧ୍ୟ ଯିବେ, ସମ୍ପୃକ୍ତ ସ୍କୁଲକୁ ଯାଇକି ମଧ୍ୟ ତଦନ୍ତ କରିବେ ବୋଲି କୁହାଯାଉଛି, କାହିଁକିନା ଘଟଣାଟିରେ ଯେଉଁ ଛୋଟ ଛୋଟ ଯେଉଁ କୋମଳମତି ପିଲାମାନେ, ସେମାନଙ୍କର ମାନବାଧିକାର ମଧ୍ୟ କ୍ଷୁଣ୍ଣ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଯେପରି ଭାବରେ ପଚାରୁଥିଲେ, ଘଟଣାର ଟିକେ ପୃଷ୍ଠଭୂମିକୁ ଯିବା। ଏହି ଘଟଣାଟି ଘଟିଥିଲା ଶନିବାର ଦିନ ଘଟିଥିଲା। ଶନିବାର ଦିନ ଯେତେବେଳେ ସ୍କୁଲର ଯେଉଁ ଜୟପୁର ଠାରୁ ପାଖାପାଖି 4 କିଲୋମିଟର ଦୂର ହେବ ଯେଉଁ ଵାୟାଗୁଡା ପ୍ରାଥମିକ ବିଦ୍ୟାଳୟ ରହିଛି, ସେଠାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଶନିବାର ଦିନ କୋମଳମତି ଯେଉଁ ରହିଥିଲେ ଛାତ୍ରଛାତ୍ରୀଙ୍କ ହାତରେ ସ୍କୁଲର ଯେଉଁ ପାଇଖାନା ଥିଲା ତାକୁ ସଫା କରାଯାଇଥିଲା। କିନ୍ତୁ ସମ୍ପୃକ୍ତ ଯେଉଁ ଘଟଣାକୁ ନେଇକରି ଆମେ ଯେଉଁ ରହିଥିଲେ ବିଦ୍ୟାଳୟର ଯେଉଁ କର୍ତ୍ତୃପକ୍ଷଙ୍କ ସହିତ, ତାଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ସେମାନଙ୍କର କହିବା କଥା ହେଉଛି ପାଇଖାନାଟିକୁ ସଫା କରିବା ପାଇଁ କେୟାର ଟେକରକୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ କେୟାର ଟେକରଙ୍କ ଅବହେଳା ଯୋଗୁଁ ଏପରି ଘଟଣା ଘଟିଥିବା କହୁଛନ୍ତି। କେୟାର ଟେକର ନିଜେ ସଫା କରିବା ବଦଳରେ କୋମଳମତି ଛାତ୍ରଛାତ୍ରୀଙ୍କ ହାତରେ ପାଇଖାନା ସେମାନେ ସଫା କରିଥିବା କହିକି ସ୍କୁଲ କର୍ତ୍ତୃପକ୍ଷ ନିଜର ଯେଉଁ ରହିଛି, ଯେଉଁ ଏଇ ଯେଉଁ ଦୋଷ ରହିଛି, ସେ ଦୋଷଟିକୁ ଛଡ଼ାଇ ଦେବା ପାଇଁ ସେମାନେ କୋଉଠି ନା କୋଉଠି ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ କେୟାର ଟେକର ପାଇଖାନା ସଫା କରିବା କଥା ଏହି ସମୟରେ।
ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ ଯେ ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ କେୟାରଟେକରକୁ ଦାୟିତ୍ୱ ଦିଆଯାଇଥିଲା ପାଇଖାନା ସଫା କରିବା ପାଇଁ, କେଉଁଠି ନା କେଉଁଠି ବିଦ୍ୟାଳୟ କର୍ତ୍ତୃପକ୍ଷ ଦୋଷ ନିଜ ଉପରୁ ଛଡ଼ାଇବା ପାଇଁ ଏଭଳି ଏକ ସୂଚନା ଦେଉଛନ୍ତି, କିନ୍ତୁ ଅପରପକ୍ଷରେ କେୟାରଟେକର ମାନଙ୍କର କଣ ପ୍ରତିକ୍ରିୟା ଆସିଛି? ସେ ଏନେଇ କିଛି କହିଛନ୍ତି କି ଯେ କାହିଁକି ପିଲାମାନଙ୍କୁ କୁହାଗଲା ପାଇଖାନା ସଫା କରିବା ପାଇଁ? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ପ୍ରତିନିଧି ପଦ୍ମନାଭଙ୍କ ସହିତ ପୁଣି ଥରେ ଯୋଗାଯୋଗ କରୁଛୁ, ତାଙ୍କ ସହିତ ଆଲୋଚନା କରିବା ଏ ସମ୍ପର୍କରେ। ନିହାତି ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ, କାହିଁକି ନା ପିଲାମାନେ ପାଠ ପଢିବା ପାଇଁ ଯାଆନ୍ତି ବିଦ୍ୟାଳୟକୁ, ଯେଉଁ ସମୟରେ ସେମାନେ ସ୍କୁଲରେ ପେନ୍ ଏବଂ ପେପର ଧରି ପାଠ ପଢିବା କଥା, ସେହି ସମୟରେ ସେମାନେ କିଭଳି ଭାବରେ ପାଇଖାନା ସଫା କରୁଛନ୍ତି, ଏ ଚିତ୍ର ସାମ୍ନାକୁ ଆସିବା ପରେ ଅଭିଭାବକଙ୍କ ମହଲରେ ଅସନ୍ତୋଷ ସାମ୍ନାକୁ ଆସିଛି, କାହିଁକିନା ଅଭିଭାବକମାନେ ଏ ଚିତ୍ର ଦେଖିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ସ୍କୁଲର କର୍ତ୍ତୃପକ୍ଷମାନେ ଯେଉଁମାନେ ରହିଛନ୍ତି ସେମାନେ ସଫେଇ ଦେଇଛନ୍ତି ଯେ ପାଇଖାନା ସଫା କରିବାର ଦାୟିତ୍ୱ ହେଉଛି କେୟାରଟେକରର। କେୟାରଟେକର ଯେହେତୁ କାମ କରିନଥିଲେ, କେଉଁଠି ନା କେଉଁଠି କେୟାରଟେକର ଉପରେ ଦୋଷ ଲଦି ଦେଇ ସେମାନେ ଖସିଯିବା ପାଇଁ ଚାହୁଁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଅଭିଭାବକ ମହଲରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପଦ୍ମନାଭ, କିଛି ସମୟ ପୂର୍ବରୁ ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି ଯେ କେୟାରଟେକରଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିଛି କି, ଏ ଘଟଣା ପାଇଁ ସେ ନିଜକୁ ଦାୟୀ କରୁଛନ୍ତି କି ବା ସେ ପିଲାମାନଙ୍କୁ କାମରେ ଲଗାଇଥିଲେ କି ନାହିଁ, ସେ ନେଇ କିଛି ସୂଚନା ନିର୍ଦ୍ଦିଷ୍ଟ ଭାବରେ ଆସୁଛି କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ପର୍ଯ୍ୟନ୍ତ କେୟାରଟେକରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବର୍ତ୍ତମାନ ପ୍ରତିକ୍ରିୟା ମିଳିନି, ଯାହା ମୁଁ ଆପଣଙ୍କୁ ମଧ୍ୟ ପୂର୍ବରୁ କହୁଥିଲି। ଆଉ କିଛି ସମୟ ପରେ ଘଟଣାର ସମ୍ବେଦନଶୀଳକୁ ଦେଖି ଆଗକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଓ ଏବଂ ସେ ଯେଉଁ ତଦନ୍ତ ନିର୍ଦ୍ଦେଶ ସିଆରସିସିଙ୍କୁ ଦେଇଥିବା ବେଳେ ଆଉ କିଛି ସମୟ ପରେ ସିଆରସିସି ମଧ୍ୟ ଵାୟାଗୁଡା ପ୍ରାଥମିକ ସ୍କୁଲକୁ ଯିବେ ଏବଂ ଯେଉଁ ସମ୍ପୃକ୍ତ ଯିଏ ରହିଛନ୍ତି କେୟାରଟେକର ଠାରୁ ଆରମ୍ଭ କରିକି ବିଦ୍ୟାଳୟର ଯିଏ ରହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରିବେ ବୋଲିକି ବର୍ତ୍ତମାନ ଯାହା ଖବର ମିଳିଛି। ଏ ଘଟଣା ପରେ ଆମର ତ ମଧ୍ୟ ନଜର ରହିବ। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଯେପରି ଭାବରେ ଵାୟାଗୁଡା ପ୍ରାଥମିକ ବିଦ୍ୟାଳୟରେ ଯେପରି ଭାବରେ ଛୋଟ ଛୋଟ କୋମଳମତି ପିଲା।
ମାନେ ପାଠ ପଢ଼ିବା ବୟସରେ ସେମାନେ ଯେପରି ଭାବରେ ତାଙ୍କ ହାତରେ ପାଇଖାନା ଯେପରି ଭାବରେ ସଫା କରାଗଲା, ଆକୁ ଘଟଣାଟି ନିଶ୍ଚିତ ଭାବରେ କୋଉଠି ଗୋଟେ ନା ଗୋଟେ ସମ୍ବେଦନଶୀଳ ଏବଂ ପିଲାମାନଙ୍କର ମାନବାଧିକାର ମଧ୍ୟ କ୍ଷୁଣ୍ଣ ହୋଇଛି ବୋଲିକି ଆମେ କହିପାରିବା। କାହିଁକିନା ସର୍ବଶିକ୍ଷା ଅଭିଯାନରେ ସ୍କୁଲର କୌଣସି ବି କାମ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଯଦି ସମ୍ପୃକ୍ତ ଯେଉଁ ରହିଛି ବିଦ୍ୟାଳୟର ସେ କେୟାରଟେକର ହୁଅନ୍ତୁ ବା ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ଅନ୍ୟ ଶିକ୍ଷକ ହୁଅନ୍ତୁ, ଯିଏ ବି ତାଙ୍କୁ ଯଦି ସ୍କୁଲର କୌଣସି ଯଦି କାମରେ ଯଦି ତାଙ୍କୁ ଲଗାନ୍ତି, ତାହେଲେ ଏଇଟା ହେଉଛି ଗୋଟେ ସଙ୍ଗୀନ ଗୋଟେ ଅପରାଧ ବୋଲିକିରି ମଧ୍ୟ ଯାହାକି ସର୍ବଶିକ୍ଷା ଅଭିଯାନର ଗାଇଡଲାଇନରେ ମଧ୍ୟ ରହିଛି। ତେଣୁ କିଭଳି କେଉଁ ପରିସ୍ଥିତିରେ କେୟାରଟେକର ସମ୍ପୃକ୍ତ ସ୍କୁଲର ଯେଉଁ ଛାତ୍ରଛାତ୍ରୀଙ୍କୁ ପାଇଖାନା ସଫାରେ ଲଗାଇଲେ ଏବଂ ସ୍କୁଲର ଯେଉଁ ସେହି ସମୟରେ ଉପସ୍ଥିତ ଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ କେମିତି ଜାଣିପାରିଲେନି, ତାକୁ ନେଇକି ପ୍ରଶ୍ନ ଉଠୁଛି। ଆପଣ ଭିଜୁଆଲ ମଧ୍ୟ ନଳିନୀ ଦେଖିପାରୁଥିବେ, କେବଳ ପାଇଖାନାକୁ ସେମାନେ ସଫା କରୁନାହାନ୍ତି, ବିଭିନ୍ନ ଯେଉଁ ୱାସରୁମରେ ଥିବା ଯେଉଁ ବେସିନ୍ ଅଛି, ବେସିନ୍କୁ ମଧ୍ୟ ସ୍କୁଲ ବାହାରକୁ ନେଇକି ସେଟାକୁ ତାକୁ ମଧ୍ୟ ସଫା କରୁଛନ୍ତି, ଏକାଧିକ ଛାତ୍ରଛାତ୍ରୀ ସଫା କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ ଘଟଣା ଯେଉଁ ଘଟିଥିଲା, ଆକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଇଛି ଏବଂ ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଇଛି। ଏବଂ ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ଆକୁ ମଧ୍ୟ ସୋସିଆଲ ସାଇଟ୍ରେ ବର୍ତ୍ତମାନ ଯେହେତୁ ଭାଇରାଲ ମଧ୍ୟ ହେଉଛି, ତେଣୁ କୋଉଠି ନା କୋଉଠି ଯେଉଁ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା କିପରି ଭାବରେ ସ୍କୁଲକୁ ଅଧିକ ଛାତ୍ରଛାତ୍ରୀ ଆସିପାରିବେ, କାହିଁକିନା ପ୍ରାଥମିକ ବିଦ୍ୟାଳୟରେ ଯେପରି ଭାବରେ ଡ୍ରପ୍ ଆଉଟ୍ଙ୍କ ସଂଖ୍ୟା ବଢୁଛି ବା ଅଧାରୁ ଯେହେତୁ ପାଠ ଛାଡୁଛନ୍ତି, ସେମାନେ କିପରି ଭାବରେ ସ୍କୁଲକୁ ପୁଣି ଥରେ ଆସିପାରିବେ, ପ୍ରାଥମିକ ଶିକ୍ଷା ପାଇପାରିବେ, ସେଥିପାଇଁ ଆମ ସ୍କୁଲ ଅଭିଯାନ ମଧ୍ୟ ସରକାର କରୁଛନ୍ତି। ସ୍କୁଲକୁ ଆସିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। କିନ୍ତୁ ଅନ୍ୟପକ୍ଷେ ଦେଖିବା, ଯଦି ସେ ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ ଯଦି ସେମାନଙ୍କୁ ଯଦି ପାଇଖାନା ଯଦି ସଫା କରାଯିବ, ତାହେଲେ ଅଭିଭାବକ ମହଲରେ ପ୍ରତିକ୍ରିୟା ଉଠିବା ଦେଖାଯିବା ସ୍ୱାଭାବିକ। ଏବଂ କେଉଁ ଆଶା ଓ ଭରସାରେ ଅଭିଭାବକମାନେ ତାଙ୍କର କୋମଳମତି ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଛାଡ଼ିବେ, ଆକୁ ନେଇକରି ଗୋଟେ ବଡ଼।
ନିହାତି ଭାବରେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ନିହାତି ଭାବରେ ଏହାକୁ ନେଇ ତ ତଦନ୍ତ ଆରମ୍ଭ ହେବ, ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ ଏ ଘଟଣାରେ କେୟାରଟେକରଙ୍କର ଭୁଲ ରହୁଛି ନା ଏସବୁ ଜିନିଷକୁ ଜାଣି ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଦୋଷ ଛଡ଼ାଇବା ପାଇଁ ଏଭଳି କହୁଛନ୍ତି। ତାପରେ ନିହାତି ଭାବରେ ନଜର ରହିବ।